ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଘର ଉପରେ ଉପୁଡ଼ି ପଡ଼ିଲା ତେନ୍ତୁଳି ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ, ଦୁଇ ଛେଳି ମୃତ୍ୟୁ। ବାତ୍ୟା_ଦାନା_ପ୍ରଭାବରେ_ଘର ଉପରେ ଉପୁଡ଼ି ପଡ଼ିଲା ବିରାଟ ତେନ୍ତୁଳି ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ, ଦୁଇ ଛେଳି ଛୁଆଙ୍କର ମୃତ୍ୟୁ ଘଟିଛି। ବାହାନଗା ବ୍ଲକର ଅଡ଼ୁଆଶଳା ଗ୍ରାମର। ସେହି ଗ୍ରାମର ମହେଶ୍ୱର ମହାକୁଡ଼ଙ୍କ ଘର ଉପରେ ଗତ ଶୁକ୍ରବାର ଦିନ 10ଟାରେ ଦାନା ବାତ୍ୟାରେ ପବନ ବୋହିବାରୁ ଘର ଆଗରେ ଥିବା ବହୁ ପୁରାତନ ତେନ୍ତୁଳି ଗଛଟି ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଗଛଟି ମହେଶ୍ୱର ମହାକୁଡ଼ଙ୍କ ଚାଳ ଛପର ଘର ଉପରେ ପଡ଼ିଯାଇଥିଲା। ଘରେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇ ଯାଇଥିବା ବେଳେ କେବଳ ମହେଶ୍ୱରଙ୍କ ପତ୍ନୀ ଅଞ୍ଜନା ମହାକୁଡ଼ ଥିଲେ। ସକାଳ 10ଟା ବେଳେ ପବନର ବେଗ ଜୋର ହେବାରୁ ତେନ୍ତୁଳି ଗଛଟି ଘର ଉପରେ ପଡ଼ିଯାଇଥିଲା, ଯାହାକି ଅଳ୍ପକେ ରକ୍ଷା ପାଇଯାଇଥିଲେ ଅଞ୍ଜନା। ତାଙ୍କର ତିନି ବଖରା ଚାଳ ଛପର ଘର ଉପରେ ଗଛ ପଡ଼ି ଭାଙ୍ଗିଯାଇଛି। ସନ୍ଧ୍ୟା ସୁଦ୍ଧା ଓଡ୍ରାଫ୍ ଟିମ୍ କିମ୍ବା ଦମକଳ ବାହିନୀ ସେଠାରେ ପହଞ୍ଚି ଗଛ କାଟି ନଥିବାରୁ ମହେଶ୍ୱର ଅସନ୍ତୋଷ ବ୍ୟକ୍ତ କରିଥିଲେ। କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ଘର ପାଖରେ ପହଞ୍ଚି ନାହାନ୍ତି। ଏ ବାବଦରେ ମହେଶ୍ୱର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମହାକୁଡ଼, ମୋ ଘର ଓଡ଼ିଶା। ଗଛ କାଲି 10:30 ବେଳେ ଗଡ଼ିଲା। ଆଉ ତାପରେ ଆମର ତ ଦେଖୁଛନ୍ତି, ଚାଳ ଘର ଛପର ଉପରେ ଟୋଟାଲ୍ ପଡ଼ିଛି ଗଛଟା, ବଡ଼ ଗଛଟା ପଡ଼ିଛି, ଆମର ନଷ୍ଟ ବହୁତ କରିଦେଇଛି। ଦୁଇଟା ଛେଳି ଅବଶ୍ୟ ମରିଯାଇଛନ୍ତି, କାଢ଼ି ପାରିଲେନି, ଏ କେହି ଲୋକ ଗଲେନି। ମୋ ସ୍ତ୍ରୀ ଏକଲା ଥିଲା, ଆମେ କେହି ଥିଲେ, ରେଡ଼୍ କ୍ରସ୍ର ଥିଲେ ସମସ୍ତେ। ସେ ଗୋରୁ ଦୁଇଟା ତିନିଟା ଗୋରୁ ତାକୁ ବାହାର କରୁଛନ୍ତି, ଛେଳି ଆଉ ବାହାର କରିଦେଇଛନ୍ତି, 8ଟା ଛେଳି ବାହାର କରିଦେଇଛନ୍ତି ନିଜେ ସେ ଏକଲା। ଆଉ ଇଏ କହିଲେ ଯେ ମରିଯିବ, ଯାଅନି। ସେ ଯାଅ ବାହାର କରିଦିଏ, ଦୁଇଟା ଛେଳି ମରିଯାଇଛନ୍ତି। ତାପରେ କାଲିଠୁ ଆମେ କହୁଛେ ଯେ ଆମର ଫାୟାର ଅଫିସ୍ କି ଯିଏ ଗଛ କାଟିବା ପାଇଁ ଯେ ରାସ୍ତାରେ ଯିଏ କାଟୁଛନ୍ତି, ଆମେ ଫୋନ୍ କରିଥିଲେ, RTM ବି କହିଥିଲେ। ସେ ଆସିଥିଲେ ଉପରଓଳି, ଆସିକି ଦେଖିଲେ, ଗଛ ଦେଖିଲେ, କହିଲେ ନା, ଆମେ ଗଛ କାଟିପାରିବୁ ନାହିଁ, ଆମେ ଚଢ଼ି ପାରିବୁନି, ବଡ଼ ଗଛ କାଟିପାରିବୁନି କହିକି ପଳେଇଲେ। ଆମର ଥିଲେ ଚେୟାରମ୍ୟାନ୍ ବି ଆମ ସହିତ ଥିଲେ, କିଛି କେହି ଆସିନାହାନ୍ତି, କେହି ଇନକ୍ୱାରି କରିବା। 3ଟା 3:30 ବେଳେ କହୁଛନ୍ତି ଆସିବେ ବୋଲି କହୁଛନ୍ତି ଯେ ଆମେ କେର ରହିବା? ଆମେ ତ ରୋଷେଇ ବାଡ଼ି ବନ୍ଦ, ଏବେ ଖାଇବା ବନ୍ଦ। 2 ଦିନ ହେଲା ଆମେ ଟୋଟାଲ୍ ଖାଇନେ, ଉପାସ ହେଇ ବୁଲୁଛେ। ଆମେ ତ ରୋଷେଇ ବନ୍ଦ, ଆମେ କ'ଣ କରିବା? ଆମେ କେର ସହାୟତା, ସରକାର ସହାୟତା ପାଇବା ପାଇଁ ଆମେ ଚାହୁଁଛେ, ଆଉ କ'ଣ କରିବା?
ମୋ ନାଁ ରଞ୍ଜନା ମହାକୁଡ଼। 10ଟା ଟାଇମ୍ର ଘର ଗଡ଼ିଲା। ଘର କେହି ନଥିଲେ, ସବୁ ପଳେଇଥିଲେ, ବାତ୍ୟା ତଳକୁ ପଳେଇଥିଲେ। ମୁଁ ଏକା ଥିଲି। ଗଛ ଗଡ଼ିଲା, ଛେଳି ଗୋରୁ ସବୁ ସେଇ ଦାଣ୍ଡ ପାର ବନ୍ଧା ହେଇଲେ। ଲୋକ ବିରିକି ଆସିକି ସେ ଗୋରୁ ଛେଳି କାଢ଼ିଲେ, କାଢ଼ିଦେଲେ। ଗଛ ପଡ଼ିକି ଘର ଦ୍ୱାର ସବୁ ଭାଙ୍ଗିଗଲା। ଦୁଇଟା ଛେଳି ମରିଯାଇଛନ୍ତି, ଆଉ ବାହାର କରିଦେଇছে ସବୁ। ଘର ନା ସବୁ ପଳେଇଥିଲେ ବାତ୍ୟା ତଳିକି, ରାତିରେ ପଳେଇଥିଲେ। ମୁଁ ଥିଲି। କେତେ ବର୍ଷ ହେଲାଣି, ବହୁତ ଦିନ ହେଲାଣି। ମୁଁ ଆଉ ଏତେ ନା ଆସିନାହାନ୍ତି। ଆସିଥିଲେ କାଲି ସନ୍ଧ୍ୟାବେଳେ ଆସିଥିଲେ, କହିଲେ ଆମେ ୟାକୁ କାଟି ପାରିବାନି କହି ପଳେଇଲେ। ତା ଘରେ ତିନିଟା ଅଛି। ବାବୁ ଏଇ ଚାଷ କାମ କରନ୍ତି। କିଛି ସରକାର କିଛି ସହାୟତା ମିଳିନି, ମୁଁ ଘର କରିମି ଆଉ କରିନି ବଖରା ମଖରା।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।